ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଥିଲୁ, ଆପଣ ଜାଣିଥିବେ ଭୁବନେଶ୍ୱର, ଆପଣ ଜାଣିଥିବେ ଗୁରୁ ପୂଜନ ସ୍ୱର ମହ୍ଲାରର ଯେଉଁ ରହିଛି ମହୋତ୍ସବ 2024 ରାଜ୍ୟସ୍ତରୀୟ, ସେଇ ରାଜ୍ୟସ୍ତରୀୟ ଯେଉଁ ଗୁରୁ ପୂଜନ ସ୍ୱର ମହ୍ଲାର ଦେନ୍ ପ୍ରୋଗ୍ରାମ ହେଇଥିଲା, ସେଇଥିରେ ଆପଣ ଜାଣିଥିବେ ନିଆଳି ନିର୍ବାଚନ ମଣ୍ଡଳୀରେ ଯିଏ ରହିଛନ୍ତି ସାଧନା କଳା ଶିକ୍ଷା କେନ୍ଦ୍ରର ଯିଏ ରହିଛନ୍ତି, ଓଡ଼ିଶୀ ଯିଏ ଶିଖୁଛନ୍ତି, ସେ ହେଉଛନ୍ତି ଆଦ୍ୟାଶା ମହାପାତ୍ର। ଦେନ୍ ସେ ଶିଶୁ ପ୍ରତିଭା ସମ୍ମାନ ଦେନ୍ ପାଇଛନ୍ତି। ଅତି ଖୁସିର କଥା, ଗୋଟେ ବଡ଼ ଆୱାର୍ଡ଼ ଦେନ୍ ଯେହେତୁ ମିଳିଛି, ତ ପରିବାର ସହିତ ଅନୁଷ୍ଠାନ ମଧ୍ୟ ଦେନ୍ ଗର୍ବ କରୁଛି। ଏଭଳିଆ ପ୍ରୟାସ ଦେନ୍ ସବୁବେଳେ ପାଇଁ ଆଗକୁ ଜାରି ରହିଥାଉ। ଦେନ୍ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ Odisha Culture Art and Academy ସଙ୍ଗୀତ ମୂର୍ଚ୍ଛନାକୁ। ଦେନ୍ ଏଇଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ, ଦେନ୍ ଖୁସିର କଥା। ତ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆଦ୍ୟାଶା ମହାପାତ୍ରର ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ। ଦେନ୍ ତାଙ୍କରି ପ୍ରୟାସ, ତାଙ୍କରି ସପୋର୍ଟରେ ଦେନ୍ ସେ ଆଜି ଗୋଟେ ସଫଳତା ହାତେଇ ପାରିଛି। ଏତେ ବଡ଼ ସମ୍ମାନ, ଶିଶୁ ପ୍ରତିଭା ସମ୍ମାନ ଯେହେତୁ ପାଇପାରିଛନ୍ତି ଗୁରୁ ପୂଜନ ବା ସ୍ୱର ମହ୍ଲାର ଉପଲକ୍ଷେ, ତ ଆମ ତରଫରୁ ଅଲ୍ the best. ଆପଣ ଏମିତି ଆଗକୁ ଯାଆନ୍ତୁ, ଏଇଭଳି ଭଲ ପାଇବା ରହିବା ଦରକାର। ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ନିଜ ପ୍ରଚେଷ୍ଟା ସବୁବେଳେ ପାଇଁ ଜାରି ରଖିଥାନ୍ତୁ। ଆମେ ମଧ୍ୟ ତାଙ୍କର ବାଇଟ୍ ନେଇଥିଲୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବାଇଟ୍ ଦେଇଥିଲେ, ଅନେକ ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ସେଠି ଆସି ପହଞ୍ଚିଥିଲେ। ଯାହା ହଉ, ଖୁସି ଲାଗୁଛି ଏଭଳିଆ ଜାଗାରେ ଯାଇକି ଭୁବନେଶ୍ୱରରେ ସମ୍ମାନିତ ହେବା ବହୁତ ଗର୍ବ କଥା। ଏଇଭଳିଆ ପ୍ରୟାସ ଆଜି ତାଙ୍କର ମାଟି, ନିଜ ଗାଁ, ନିଜ ଏରିଆ, ନିଜ ଅନୁଷ୍ଠାନ ସବୁବେଳେ ପାଇଁ ଗର୍ବ କରିବ। ଏଇଭଳିଆ ପଦକ୍ଷେପ ସବୁବେଳେ ପାଇଁ ସେ ଜାରି ରଖିଥାନ୍ତୁ। ତ ଆମେ ତରଫରୁ ଅଲ୍ the best Adyasha ମହାପାତ୍ରକୁ ଆଉ ତାଙ୍କ ପ୍ୟାରେଣ୍ଟସକୁ। ଆଉ ଦେନ୍ ଧନ୍ୟବାଦ ଦେବା ପାଇଁ ଚାହିଁବୁ Odisha Culture Art and Academy ସଙ୍ଗୀତ ମୂର୍ଚ୍ଛନାକୁ। Thank you.
Mohapatra, Siddhala, Cuttack district.
କେମିତି ଲାଗୁଛି ଝିଅ ଆଜି?
ବହୁତ ଭଲ ଲାଗୁଛି।
କେତେ କ'ଣ ମାନେ ଆଶା କରୁଥିଲେ, କ'ଣ କେମିତି?
ଆଶା ତ ଥିଲା ପାଇବାର, ତଥାପି ବହୁତ ଖୁସି ଲାଗୁଛି।
କେତେ ପରିଶ୍ରମ, ହାର୍ଡ଼ୱାର୍କ ଦେନ୍ କରୁଛି?
ଦିନକୁ ପାଠପଢ଼ା ଅପେକ୍ଷା ନାଚ ଗୀତରେ ବି 3 ଘଣ୍ଟା ଦେଉଛି।
ଆଜି ଓଡ଼ିଶାରେ ପାଇଲେ, ଗାଁରୁ ଆସିକି ଗୋଟେ ଯାହା କୁହନ୍ତି ରିନାଉଣ୍ଡେଡ଼ ଜାଗାରେ ପହଞ୍ଚିଗଲେ, ମାନେ ଶିଶୁ ପ୍ରତିଭା ସମ୍ମାନ
ବହୁତ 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 ଖୁସି ଲାଗୁଛି। ହଁ, ବହୁତ ଖୁସି। ଜାଗାରେ ପହଞ୍ଚିଛି ଗଣେଶ ସାରଙ୍କ
କଟକ କଟକ ଡିଷ୍ଟ୍ରିକ୍ଟର ପ୍ରଥମ ପାଇଛି ସେ ଆଜି।
ପାଇଛନ୍ତି, ଗଣେଶ ସାରଙ୍କ ଦୟାରୁ ତ ମିଳୁଛି କହିବାକୁ ଚଳେ।
ଆଚ୍ଛା, ପରିଚୟଟା ଦେ ଆପଣଙ୍କର।
ନର୍ମଦା ପ୍ରଧାନ।
କେମିତି ଲାଗୁଛି?
ବହୁତ ଖୁସି ଅଛି, ମୋ ଝିଅ ଏ ସ୍ଥାନରେ ପହଞ୍ଚିଛି ଆଉ ତାଙ୍କ ସାରଙ୍କ ଯୋଗୁଁ ଏ ସ୍ଥାନରେ ପହଞ୍ଚିଛି। ବହୁତ ଭଲ ଲାଗୁଛି, ଖୁସି ଅଛି।
ଆଜ୍ଞା।
ଖୁସି ଲାଗୁଛି। କେତେ ସମୟ ହାର୍ଡ଼ୱାର୍କ କରୁଛି ଦେନ୍ ସେଠି?
ପାଠ ସହିତ କରୁଛି, ତଥାପି କରିଚାଲିଛି ତ ପାଠ ତାକୁ ମିକ୍ସିଂ କରି କରୁଛି ଆଉ।
ମୁଁ ବା ଅଛି ଏଠି ଭୁବନେଶ୍ୱରରେ, ଜୟଦେବ ଅଛି, ମନୋଜ ଅଛି।
ଆଚ୍ଛା, ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ଆପଣ?
କିଛି ସେମିତି ଗୋଟେ ଭଲ ଷ୍ଟାର ହଉ ଆଉ।
ଆଚ୍ଛା, ପରିଚୟଟା?
ଝିଅ ପ୍ରାୟ
ଆଦ୍ୟାଶା।
କେମିତି ଲାଗୁଛି ଆୱାର୍ଡ଼ ପାଇକି ଆଜି ଶିଶୁ ପ୍ରତିଭା?
ଭଲ ଲାଗୁଛି।
କେତେ ସମୟ ପ୍ରାକ୍ଟିସ୍ ଜାରି ରଖିଛ?
ଓଡ଼ିଶୀ ନାଚୁଥିଲା, ନାଚୁଥିଲା, ଥିଲା, ଚାଲିଛି ଟିକେ।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ବହୁତ ଭଲ ଲାଗୁଛି, ଆମ ଝିଅ ଏତେ ବାଟ ଜାଗାରେ ପହଞ୍ଚିଛି।
ଆଜ୍ଞା।
ଆଉ ତାଙ୍କ ଗୁରୁ ଯିଏ ପ୍ରଣୟ ସାର୍, ତାଙ୍କୁ ବି ଧନ୍ୟବାଦ ଏତେ ବାଟ ପହଞ୍ଚିବାରୁ।
ନା ମ।